ବିଧାନସଭାରେ ଗର୍ଜିଲେ ଆସାମ ମୁଖ୍ୟମନ୍ତ୍ରୀ। ବିରୋଧୀଙ୍କୁ ଜବାବ ଦେଇ ହିମନ୍ତ ବିଶ୍ୱଶର୍ମା କହିଛନ୍ତି, ଯେଉଁ ପର୍ଯ୍ୟନ୍ତ ସେ ଆସାମ ମୁଖ୍ୟମନ୍ତ୍ରୀ ରହିଛନ୍ତି, ଯେ ପର୍ଯ୍ୟନ୍ତ ସେ ବଞ୍ଚିଛନ୍ତି, ସେ ପର୍ଯ୍ୟନ୍ତ ଆସାମରେ ବାଲ୍ୟ ବିବାହ ହେବାକୁ ଦେବେନି। 2026 ପୂର୍ବରୁ ରାଜ୍ୟରେ ବାଲ୍ୟ ବିବାହ ପ୍ରଥାକୁ ସମ୍ପୂର୍ଣ୍ଣ ଉଚ୍ଛେଦ କରିବାକୁ ସେ ପ୍ରତିଜ୍ଞା କରିଥିବା କହିଛନ୍ତି। ନିକଟରେ ମୁସଲିମ ବିବାହ ଓ ଛାଡ଼ପତ୍ର ପଞ୍ଜୀକରଣ ଅଧିନିୟମ ରଦ୍ଦ ହେବା ପରେ ସରକାରକୁ ଘେରିଛନ୍ତି ବିରୋଧୀ, ଯାହାର ଜବାବ ଦେବାକୁ ଯାଇ ଆଜି ବିଧାନସଭାରେ ଆସାମ ମୁଖ୍ୟମନ୍ତ୍ରୀ ଗର୍ଜନ ତାଙ୍କର ଦେଖିବାକୁ ମିଳିଛି।
आप लोग सुन लीजिए, असम में चाइल्ड मैरिज नहीं होने दूंगा जब तक मैं जिंदा हूं। हम होने नहीं दूंगा।
বহক।
जब तक
আরে বহক না।
जब तक हिमंत बिस्वा शर्मा जिंदा है, तब तक असम में चाइल्ड मैरिज
আপোনালোকে বহক।
ବିଧାନସଭାରେ ଗର୍ଜିଲେ ଆସାମ ମୁଖ୍ୟମନ୍ତ୍ରୀ। ବିରୋଧୀଙ୍କୁ ଜବାବ ଦେଇ ହିମନ୍ତ ବିଶ୍ୱଶର୍ମା କହିଛନ୍ତି, ଯେଉଁ ପର୍ଯ୍ୟନ୍ତ ସେ ଆସାମ ମୁଖ୍ୟମନ୍ତ୍ରୀ ରହିଛନ୍ତି, ଯେ ପର୍ଯ୍ୟନ୍ତ ସେ ବଞ୍ଚିଛନ୍ତି, ସେ ପର୍ଯ୍ୟନ୍ତ ଆସାମରେ ବାଲ୍ୟ ବିବାହ ହେବାକୁ ଦେବେନି। 2026 ପୂର୍ବରୁ ରାଜ୍ୟରେ ବାଲ୍ୟ ବିବାହ ପ୍ରଥାକୁ ସମ୍ପୂର୍ଣ୍ଣ ଉଚ୍ଛେଦ କରିବାକୁ ସେ ପ୍ରତିଜ୍ଞା କରିଥିବା କହିଛନ୍ତି। ନିକଟରେ ମୁସଲିମ ବିବାହ ଓ ଛାଡ଼ପତ୍ର ପଞ୍ଜୀକରଣ ଅଧିନିୟମ ରଦ୍ଦ ହେବା ପରେ ସରକାରକୁ ଘେରିଛନ୍ତି ବିରୋଧୀ, ଯାହାର ଜବାବ ଦେବାକୁ ଯାଇ ଆଜି ବିଧାନସଭାରେ ଆସାମ ମୁଖ୍ୟମନ୍ତ୍ରୀ ଗର୍ଜନ ତାଙ୍କର ଦେଖିବାକୁ ମିଳିଛି।
आप लोग सुन लीजिए, असम में चाइल्ड मैरिज नहीं होने दूंगा जब तक मैं जिंदा हूं। हम होने नहीं दूंगा।
বহক।
जब तक
আরে বহক না।
जब तक हिमंत बिस्वा शर्मा जिंदा है, तब तक असम में चाइल्ड मैरिज
আপোনালোকে বহক।